ବିଜେପି ପକ୍ଷରୁ ଏକ ଭାରତ ଶ୍ରେଷ୍ଠ ଭାରତ ଓ ସ୍ନେହର ପର୍ବ ପାଳନ। ବହୁ ପ୍ରାଚୀନ କାଳରୁ ଓଡ଼ିଶା ଓ ବିହାର ମଧ୍ୟରେ ସୁସମ୍ପର୍କ ରହିଆସିଛି। ଅତୀତରେ ଓଡ଼ିଶା ବିହାର କଳିଙ୍ଗ ରାଜ୍ୟ ଭାବେ ଗୋଟିଏ ରାଜ୍ୟ ଥିଲା। ପରବର୍ତ୍ତୀ କାଳରେ ଏହି ରାଜ୍ୟ ପୃଥକ ହୋଇଥିଲେ ମଧ୍ୟ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାରେ ଓଡ଼ିଶା ବିହାର ମଧ୍ୟରେ ବହୁ ସାମଞ୍ଜସ୍ୟ ସହ ସୁସମ୍ପର୍କ ରହିଛି। ସେହି ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବିହାର ସରକାର ପକ୍ଷରୁ କଟକରେ ଏକ ଗୋଷ୍ଠୀ କେନ୍ଦ୍ର ସ୍ଥାପନ କରାଯିବ ବୋଲି ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବିହାର ସୂଚନା ପ୍ରସାରଣ ମନ୍ତ୍ରୀ ଶ୍ରୀ କୃଷ୍ଣ କୁମାର ମଣ୍ଟୁ ବିହାର ଦିବସ ପାଳନ ଅବସରରେ ପ୍ରକାଶ କରିଛନ୍ତି। ବିଜେପି କଟକ ଜିଲ୍ଲା ପକ୍ଷରୁ ସ୍ଥାନୀୟ ଶାରଳା ଭବନଠାରେ ବିହାର ଦିବସ ପାଳନ ଅବସରରେ ଏକ ଭାରତ ଏବଂ ଶ୍ରେଷ୍ଠ ଭାରତ ଓ ସ୍ନେହର ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ସୁକାନ୍ତ ସେଠୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। କଟକ ଛଟ୍ ପୂଜା ସମିତିର ସଭାପତି ଶୈଳେନ୍ଦ୍ର ବର୍ମା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିହାର ସୂଚନା ପ୍ରସାରଣ ମନ୍ତ୍ରୀ କୃଷ୍ଣ କୁମାର ମଣ୍ଟୁ ଓ ବିହାର ବିଜେପି ଦଳର ପ୍ରବକ୍ତା ଶ୍ରୀ ମନୋଜ ଶର୍ମା ଅତିଥି ଭାବେ ଯୋଗଦେଇ ବିହାର ଓଡ଼ିଶା ଭୌଗୋଳିକ ସ୍ଥିତି ଏବଂ ସଂସ୍କୃତି ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ନୟନ କିଶୋର ମହାନ୍ତି, ସ୍ମୃତି ପଟ୍ଟନାୟକ, ଲଲାଟେନ୍ଦୁ ବଡ଼ୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ପାଟଣେଶ୍ୱରୀ ତାଙ୍କର କଥା ଯୋଉ ସମ୍ପର୍କ ରାଜୁଡ଼ା ଅମଳରୁ ରହିଛି, ଏବେ ବି।
ମାଣିକେଶ୍ୱରୀ କଥା ମୁଁ କହିନି, ପାଟନେଶ୍ୱରୀ ପାଟନାର ଉଦାହରଣ ଦେଲି କି ବିହାର ପାଟନାଟା ଆଗରେ ପାଟନା ତାକୁ କୁହାଯାଉନଥିଲା। ପାଟନା ଥିଲା ଆଗରେ ପାଟଲିପୁତ୍ର, ବାଙ୍କିପୁର, ବାଙ୍କିପୁର ପୂର୍ବରୁ ପାଟଲିପୁତ୍ର। ପାଟନା ସାହେବ ଗୁରୁଦ୍ୱାରା ପାଇଁ ତାର ନାଁଟା ପରିବର୍ତ୍ତନ ହେଇକରି ପାଟନା ହେଲା। पर ଆମ ଯେଉଁ ବଲାଙ୍ଗୀର ପାଟନା ଥିଲା, ସେଇଟା 13 ଶତାବ୍ଦୀରୁ ପାଟନା ଷ୍ଟେଟ୍ ଆକାରରେ ହିଁ ତାର ନାମ ଥିଲା ଏବଂ ଆମର କୁଲଦେବୀ ପାଟନେଶ୍ୱରୀ। ଆଉ ବିହାରରେ ବି ଯଦି ଆପଣ ଯିବେ ତ ତାଙ୍କର କୁଲଦେବୀ ହେଉଛନ୍ ପତନେଶ୍ୱରୀ। ତ ସିମିଲାରିଟି ସେମ୍ ଅଛି। ଆମ ପୂଜା ବି ତନ୍ତ୍ରବିଧିରେ ହେଉଛି। ବିହାରରେ ପାଟନାର କୁଲଦେବୀଙ୍କ ବି ପୂଜା ସେମାନେ ତନ୍ତ୍ରବିଧିରେ କରୁଛନ୍, କାହିଁକି ସେଇଠି ଅଶୋକ ତାଙ୍କ 99 ଭାଇମାନଙ୍କୁ ମାରିକରି ସେଠିକାର ଚୁଆଁରେ ପକାଇ ଦେଇଥିଲେ। ତ ସିମିଲାରିଟିଟାକୁ ମୁଁ କହୁଥିଲି। କଟକରେ ହାଇକୋର୍ଟ ହେବା ପୂର୍ବରୁ ପାଟନା, ବିହାର ପାଟନା ହାଇକୋର୍ଟ ଅଣ୍ଡରରେ ହିଁ ଓଡ଼ିଶାର ସବୁ କେସ୍ ପାତି ସେଇଠି ପାଟନା ହାଇକୋର୍ଟକୁ ଯାଉଥିଲା। 1936 ମସିହା ପରେ ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମେ ତାଙ୍କଠୁ ଅଲଗା ହେଲୁ, ନାଇଁ ତ ଗୋଟେ ଅଙ୍ଗ ଥିଲୁ। ପରବର୍ତ୍ତୀ ସମୟରେ ଆମେ ଅଲଗା ଅଲଗା।
ସାର୍, ଏବେ ବି ସେଇ ସୋସିଆଲ ରିଲେସନ ବିହାର ସହିତ ଆମର ଅଛି ନା ନାହିଁ?
ଅଛି, ସୋସିଆଲ ରିଲେସନ ଅଛି। ବିହା ବର୍ତ୍ତମାନ ଆପଣ ଦେଖିଥିବେ, ବିହାରର ଝିଅକୁ ଓଡ଼ିଶା ବୋହୂ କରିକିରି ଆଜି ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀକୁ ପଠେଇଛନ୍ତି। ଆପଣଙ୍କ ଅନେକ ଲୋକ ବିହାରରେ ବାହା ହେଇଛନ୍ତି ଓଡ଼ିଶାରୁ, ଆଉ ବିହାରର ଅନେକ ଝିଅ ଓଡ଼ିଶାରେ ବାହା ହେଇଛନ୍ତି।
ସାର୍, ବିଦ୍ୟୁତ ଶୁଳ୍କକୁ ନେଇ ଓଇଆରସି ପାଖରେ ବର୍ତ୍ତମାନ ସବୁ କିଛି ରହିଛି, କିନ୍ତୁ ରାଜ୍ୟ ସରକାର ଚାହୁଁଛନ୍ତି
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କହିଦେଉଛି, ସରକାର ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଗଣମାଧ୍ୟମ ମାଧ୍ୟମରେ ସ୍ପେକୁଲେଟିଭ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ନ କରିବା ଉଚିତ। ଧନ୍ୟବାଦ।
ସାର୍, କ'ଣ ସାର୍?
कार्यक्रम तो आप देखें, आप लोग कुछ पूछना चाहते हैं तो पूछ सकते हैं।
कैसा रहा?
अच्छा है, बिहार वासियों को, उड़ीसा वासियों को बिहार दिवस की शुभकामना है। और हमारे प्रधानमंत्री जी नरेंद्र मोदी की सोच है एक भारत श्रेष्ठ भारत, उसके सपनों को साकार करने के हम सब लोग भारतीय बने, यही हम लोग सब लोग आग्रह किए हैं कि हम उड़ीसा बिहार राज्य के सारे देश के सारे राज्य के लोग भारतीय बने और भारतीय बनकर नरेंद्र मोदी के हाथों को मजबूत करें और अपना उत्सव मनाएं।
नीतीश जी को लेकर अभी भी बहुत सारे चर्चाएं हैं कि आगे बहुत कुछ गड़बड़ हो सकती।
देखिए, एनडीए के सरकार में नीतीश जी के नेतृत्व में बिहार में अच्छा काम हुआ। बिहार ने बहुत अच्छी प्रगति की है। उस प्रगति यात्रा को और निरंतर आगे बढ़ाना है। डबल इंजन की सरकार है, नरेंद्र मोदी के नेतृत्व में बिहार और आगे बढ़े, ऐसा हम सब का प्रयत्न है। उसमें उड़ीसा के लोग जो बिहार में रहते हैं, उड़ीसा के लोग या बिहार के लोग जो भी बिहार की बेहतरी में अपना योगदान दे, ऐसा हम सब आग्रह करने के आए हैं कि सब लोग मिलकर बिहार को और बेहतर बनाएं और बिहार आगे बढ़ेगा, उड़ीसा आगे बढ़ेगा तो देश आगे बढ़ेगा और देश के योगदान में अपनी सहभागिता दें, ऐसा हम लोग आग्रह करने के लिए आए हैं।
ये गठबंधन आगे तक बरकरार रहेगी?
निश्चित रूप से रहेगा, नेचुरल गठबंधन है और हमेशा एनडीए के नेतृत्व में बिहार आगे बढ़ा है, फिर नरेंद्र मोदी के नेतृत्व में, नीतीश कुमार के नेतृत्व में बिहार आगे बढ़ेगा।
ଶ୍ରେଷ୍ଠ ଭାରତ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏକ, ଏଇ ମେସେଜଟା ଦେବା ପାଇଁ କାର୍ଯ୍ୟକ୍ରମ। ବିଶେଷ କରି କଟକ ସହରରେ ବିଗତ 50-100 ବର୍ଷ ଧରି ଯେଉଁ ବିହାର କମ୍ୟୁନିଟିର ଆମର ଭାଇ ଭଉଣୀମାନେ ବାସ କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିବା, ସେମାନଙ୍କର ଖାଦ୍ୟ ସେମାନଙ୍କୁ ଖୁଆଇକରି ଆମେ ଓଡ଼ିଆମାନେ ତାଙ୍କ ପଛରେ ଚଟାଣ ଭଳିଆ ଠିଆ ହେଇଛୁ, ତାଙ୍କୁ ଏ ପ୍ରକାର ମେସେଜ ଦେବା, ସେମାନେ ଆମର ଭାଇ ବନ୍ଧୁ କୁଟୁମ୍ବ ସବୁକିଛି। ଏବଂ କଟକର ପ୍ରଗତି ପାଇଁ କଟକର ବିହାରୀମାନେ ଯେ ବେଷ୍ଟ, ସେ ବ୍ୟବସାୟ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସେମାନେ ଚେଷ୍ଟାରତ। ଏ ପ୍ରକାର ମେସେଜ ସେମାନଙ୍କୁ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
मैं रूबी वर्मा, शैलेश वर्मा की वाइफ और मेरे दिवंगत फादर प्रभंजन राय लेट, जो बीजेपी के सबसे पहले यहाँ के नेता थे, उनकी बेटी। और आज मुझे अच्छा लगा कि मेरे पापा को हम उप मुख्यमंत्री के द्वारा ମୋ ବାପାକୁ ଆଜି ସମ୍ମାନିତ କିଆଗଲା। ମୁଁ ସେଇଟା ଭାରି ଖୁସି। ମୁଁ ଆଜି ମୋ ବାପାକୁ ମନେ ପକେଇଲି, ସେମାନେ ମୋ ବାପାକୁ ଏତେ ରେସପେକ୍ଟ ଦେଲେ, ସେଇଟା ମୋ ପାଇଁ ସବୁଠୁ ଭଲ ମନେ ଅଛି କି ମୁଁ ତା ବର୍ଣ୍ଣନା କରିପାରିବିନି। ମୋତେ ଏତେ କାନ୍ଦ ଗଲା କି ମୋ ବାପାକୁ ଆଜି ସେମାନେ ସହିତ ମନେ ପକେଇଲେ, ସେ ମୋ ପାଇଁ ବହୁତ ବଡ଼ ଦିନ ଆଜି। ଆଜି ମୋ ଜାତି ଓଡ଼ିଶା ପାଇଁ ମୁଁ ଏଇଠି ଜନ୍ମ ନେଇଛି। ମୋ ଓଡ଼ିଶା, ଆମ ଓଡ଼ିଶାରେ ଆମ ବିହାରୀ ହେବା ପାଇଁ ଆଜି ଗର୍ବ କି ଆଜି ଆମକୁ ଏଇ ଷ୍ଟେଜ୍ରେ ଆମକୁ ସମ୍ମାନ ଦିଆଗଲା, ବିହାରୀମାନଙ୍କୁ ଏତେ ରେସପେକ୍ଟ ଦିଆଗଲା କି ଆଜି ତା ସାଙ୍ଗରେ ମୋ ବାପାକୁ ବି ରେସପେକ୍ଟ ଦିଆଗଲା, ସେ ପାଇଁ ମୁଁ ବହୁତ ଖୁସି ଆଉ thank you, ଧନ୍ୟବାଦ ଜଣେଇବି ଉପମୁଖ୍ୟମନ୍ତ୍ରୀକୁ। ଆଜି ସେ ଆମକୁ ବହୁତ ବଡ଼ ଜିନିଷ ଦେଇଛନ୍ତି। ଆଜି ଏଠି ଆସିକି ଆମମାନଙ୍କୁ ବହୁତ ଧନ୍ୟ କରିଛନ୍ତି। ଆଜି ବହୁତ ଗର୍ବ ଫିଲ୍ କରୁଛୁ ଆମେ। Thank you so much.
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।